ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ବନେଇବାକୁ ଯାଉଛି ତଡ଼କା। ତଡ଼କା ବନେଇବା ପାଇଁ ମୁଁ ସିଟି ମାରିଦେଇଛି ଡାଲି, ସବୁ ପ୍ରକାର ଡାଲି। ଏବେ ଦେଖନ୍ତୁ, ଏଇଠି କାଟିକି ରଖିଛି ଟିକେ ରସୁଣ, ତାପରେ ଏଇଠି ରଖିଛି ପିଆଜ, ତାପରେ ଅଦା, ତାପରେ କଞ୍ଚା ଲଙ୍କା।
ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇଟା ତ ତାତିଗଲାଣି, ମୁଁ ତା ଦେହରେ ତେଲ ଟିକେ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ତ ଜରି ଆସିଲାଣି। ମୁଁ ଏଥିରେ କଟା ହେଇଥିବା ରସୁଣ ପକାଇ ଦେଉଛି। କଟା ହେଇଥିବା କଞ୍ଚା ଲଙ୍କା ଆଉ ଅଦାଟା କୋରେଇକି ରଖିଥିଲି, ଅଦା ପକାଇ ଦେଉଛି। ଏଥିରେ ଏବେ ମୁଁ ପକାଇଦେଲି ଲୁଣ ଆଉ ହଳଦୀ। ତାପରେ କାଟିକି ରଖିଛି ମୁଁ ଟମାଟର। ହେଲା। ଏଥିରେ ପକାଇଲେ ଟିକେ ଚିକେନ୍ ମସଲା। ସକାଳୁ ସକାଳୁ ପିଇଲୁ ଆମେ ଚାହା। ଚାହାର ମଜା ନିଅନ୍ତୁ, ନିଅ ବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ତ ପୁରା ବଢ଼ିଆ ସେ ହେଇଗଲାଣି। ଆଉ ମୁଁ ଏବେ ସିଝା ହେଇଥିବା ତଡ଼କାଟା ପକାଇ ଦେଉଛି। ଏବେ ପାଣି ଟିକେ ପକାଇବା। ଆଉ ଟିକେ ପାଣି। ଲାଇଟ୍ ହେଇକି ବି କ'ଣ? ଏଟାକୁ ଟିକେ 5 ମିନିଟ୍ ଫୁଟିବାକୁ ଦେବି, ତାପରେ ତଡ଼କାଟା ହେଇଯିବ। ଘୋଡ଼େଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତଡ଼କାଟା ପୁରା ରେଡ଼ି। କେମିତି ହେଇଛି କୁହନ୍ତୁ।
ଦେଖନ୍ତୁ, ପୁରା ୟମି। ଖାଲି ବାସ୍ ଏଥିରେ ଟିକେ ଧନିଆ ପତ୍ର ଦରକାର। ଆକ୍ଚୁଆଲି ଧନିଆ ପତ୍ର ତ ନାହିଁ, ସେଥିପାଇଁ ଆଉ ପକାଇ ପାରିଲିନି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ତଡ଼କା ପୁରା ରେଡ଼ି ହେଇଯାଇଛି। ମୁଁ ଏଇଟା ଏବେ ବାଢ଼ୁଛି, ୟାଙ୍କୁ ଟିଫିନ୍ ଦେବି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି, ପୁରା ଗରମ ଗରମ, ପୁରା ଧୂଆଁ ବାହାରୁଛି।
ତଡ଼କାଟା ତ ବନେଇଦେଲି, ଏବେ ରୁଟିଟା ଟିକେ ସେକି ଦେଉଛି। ତାଙ୍କୁ ଟିଫିନରେ ଦେବି ରୁଟି ତଡ଼କା, ଆଉ ନାସ୍ତାରେ ମଧ୍ୟ ଆମେ ଖାଇବୁ ରୁଟି ତଡ଼କା। ହଁ। ଆଜି କ'ଣ ଏମିତିଆ ଡ୍ରେସ୍? ଫର୍ମାଲ ଡ୍ରେସ୍ ନାହିଁ?
ପିନ୍ଧିଛି ଆଉ ସେ ଯୋଉ ସାର୍ଟଟା ଖରାପ ହେଇଯାଇଛି।
ହେଲମେଟ୍ ଏଙ୍କର ଓଦା ହେଇଯାଇଛି, ହେଲମେଟ୍ ଶୁଖା ଅଛି ଡ୍ରାୟରରେ। ତମେ ବାହାରେ ରଖିଦେଇ ପଳେଇଥିଲ?
ଆରେ, ମୁଁ ବାହାରେ ଗାଡ଼ି ରଖିଦେଇଥିଲି, ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ ହଠାତ୍ ବର୍ଷା ଆରମ୍ଭ ହେଇଗଲା, ଆଉ ଯାଇପାରିଲିନି।
ଆଜି ପୁରା ବ୍ଲାକ୍ ଟି ସାର୍ଟ, ପୁରା ହିରୋ ହେଇକି ଯାଉଛ, ମାନେ କ'ଣ ଗୋଟେ ଅଛି ପ୍ରୋଗ୍ରାମ ଫୋଗ୍ରାମ ଅଛି କିଛି?
କଣ କହିଲ?
କିଛି ପ୍ରୋଗ୍ରାମ ଅଛି କି? ଦେଖିକି ଯିବ।
ହଁ।
ଫ୍ରେଣ୍ଡସ୍, ଇଏ ତ ଏବେ ବାହାରିଗଲେ ଅଫିସ୍, ମୁଁ ଏବେ ଯାଉଛି, ଯିବି। ପୁଅର ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି। ମୁଁ ବି ଏବେ ଯାଉଛି, ବାହାରିକି ଛୁଆକୁ ଖୁଆଇକି ଯିବି ସ୍କୁଲ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ପୋଟଳ ତରକାରୀ ବନା ହେବ। ପୋଟଳ ଭଜା ହେଇକି ରଖାଯାଇଛି, ତାପରେ ଏବେ ମସଲା କଷା ହେବ। ଆଉ ଜଲ୍ଦି ଜଲ୍ଦି କରିକି ଆମେ ପ୍ୟାରେଣ୍ଟସ୍ ମିଟିଂରେ ଦେଇ ଯା ଯିବୁ। ଆଉ ମୁଁ ତ ନାସ୍ତା ପାଇଁ ରୁଟି ଆଉ ତଡ଼କା ବନେଇ ଦେଇଛି। ଏବେ ରୋଷେଇ କରିଦେଇ ଆମେ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ମୋ ପୁଅର ପ୍ୟାରେଣ୍ଟସ୍ ମିଟିଂ ଅଛି। ସେମିତିରେ ବି ଲେଟ୍ ହେଇଗଲାଣି। ଗୁଲୁର ମୋର ଏବେ ଯାଉଛୁ, ଯାଇକି ସେଠି ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଅପା ଆସୁଛୁ?
ଆମ ପିଙ୍କି ଏବେ ଯାଉଛି ପ୍ୟାରେଣ୍ଟସ୍ ମିଟିଂ। ଗୁଲୁର କ'ଣ କରିଛି ଦୁଷ୍ଟାମି, ସେଇଠି ଗଲେ ସବୁ ଜଣାପଡ଼ିବ।
ରେଜଲ୍ଟ।
ଏ ଗୁଲୁ ବି ଯାଉଛି ତା ପଛେ ପଛେ ଦାନ୍ତ ନେପଡ଼େଇକି।
ରେଜଲ୍ଟ କ'ଣ କରିଛି? ତିନିଟା ବାହାରିଥିଲା, ଆଉ ତିନିଟା ବାହାରିବ। ଉଠ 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 ବାବା।
ନା, ଗୁଲୁର ଆମର କିଛି ଚେଷ୍ଟା ନାହିଁ, କିଛି ନାହିଁ, ଭଲ ପିଲାଟା ଯେ।
ଆଉ କ'ଣ ଗାଡ଼ିଟା ରହିଗଲା ଯେ। ଫ୍ରେଣ୍ଡସ୍, ଆମେ ଆସିଗଲୁ ଏବେ ସ୍କୁଲ ଭିତରକୁ। ମୁଁ ଏବେ ଯାଉଛି, ପ୍ୟାରେଣ୍ଟସ୍ ମିଟିଂ ସବୁ ଆସିଗଲେଣି, ମୋର ଟାଇମ୍ ପଳେଇଗଲାଣି। चल आ जल्दी आ गुल्लू, तेरा आज क्या निकलेगा रिजल्ट, चल।
ଫ୍ରେଣ୍ଡସ୍, ମୁଁ ଏବେ ଗୁଲୁର ନେଇ ଆସିଲି ମାସ୍କ। ବହୁତ ବଢ଼ିଆ ମାସ୍କ ରଖିଛି ମୋ ପୁଅ। ଚାଲନ୍ତୁ ଏବେ ଯିବା। गुल्लू, पापाली को फोन करके बता देना। हाय बोल दो।
हाय।
हाय बोलो।
हाय।
गुड मॉर्निंग बोलो। तेरा मुंह दिख रहा है?
हाँ, दिख रहा है।
खुश है तो?
हाँ, खुश हूँ।
बस। कहाँ गया त्रिकेश? जा। अरे बाप रे, की खुश। ଗୁଲୁ ଆସେ। हाँ ଗୁଲୁ, ଗୁଲୁ। ଆରେ ଆଣ୍ଟି। ଫ୍ରେଣ୍ଡସ୍, ଗୁଲୁ ଆସିଛି ତା ସାଙ୍ଗ ଘରକୁ, ଜମା ଡାକି ଡାକି ଆସୁନି ଜମା। ହଁ। ହଁ, କୋଉଟା? ଓ, ତମର ନାଇଁ, କିଛି ପଇସା ଗୋଟେ ପଡ଼ିବନି ନାଇଁ। ଆଚ୍ଛା, ମୁଁ ଯାଉଛି, ସେ ତାର ଥାଉ। ବାଏ କରିଦିଅ।
ବାଏ।
ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁ। ମୁଁ ପ୍ୟାରେଣ୍ଟସ୍ ମିଟିଂରୁ ସାଙ୍ଗ ଘରକୁ ଯାଇଥିଲି। ଗୁଲୁ ଟିକେ ସେଇଠି ଖେଳିଲା। ଖେଳିକି ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଯାଉଛି ଗୁଲୁକୁ ଗାଧେଇ ଦେବି, ତାପରେ ତାକୁ ଖାଇବାକୁ ଦେବି। ଚାଲନ୍ତୁ ଯିବା, ତାପରେ ପୁଣି କଥା ହେବି। ଗୁଲୁ ଏଠି ଡ୍ରେସ୍ ଚେଞ୍ଜ କରିସାରିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଖାଇବା ପାଇଁ। ଛୁଆ ତ 2 ଜଣ ଖାଇସାରିଲେଣି, ଏବେ ଆମେ 2 ଜଣ ଖାଇବୁ। ଅପା ଖାଇବା ଷ୍ଟାର୍ଟ କଲେଣି, ମୁଁ ଯାଉଛି ଖାଇବି। ଆମର ଆଜି ଲଞ୍ଚରେ ଅଛି ଭାତ ଆଉ ସନ୍ତୁଳା, ଏଇଟା ପୋଟଳ ଆଳୁ ତରକାରୀ, ଆଉ ଏଇଟା ହେଉଛି ଭେଣ୍ଡି ଚକଡ଼ା, ଭେଣ୍ଡି ରସୁଣ ଖଟା, ଏଇଟା ହେଉଛି ଭେଣ୍ଡି ଆଳୁ ଭଜା। ତରତରରେ ଏତିକି କରିକି ଆମେମାନେ ଯାଇଥିଲୁ ପ୍ୟାରେଣ୍ଟସ୍ ମିଟିଂ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଆମର ଲଞ୍ଚ ଏବେ କରୁଛୁ। ସୋ ଆପଣମାନେ ବି କରିନିଅନ୍ତୁ। ଆଜିର ବ୍ଲଗ୍ଟି ମୁଁ ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କର ସପୋର୍ଟର ନିହାତି ଦରକାର। Please subscribe me. Thank you, bye bye.